କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବିଭିନ୍ନ ୱାର୍ଡରେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପମାନ ତିଆରି କରାଯାଇଛି। ହେଲେ ଏହାର କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହୋଇଥିବା ବେଳେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବା ପରେ ନା ରହିଛି ଫଳକ, ନା ସେଠାରେ ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ହେଉଛି ତଦାରଖ, ଯାହାଦ୍ୱାରା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହେଲେ ଏ ଦିଗରେ ବିଭାଗୀୟ ଅଧିକାରୀ ସାଜିଛନ୍ତି ନୀରବ। ସୂଚନା ଅନୁଯାୟୀ, ପୌରପାଳିକା ତରଫରୁ ଏସ୍ଏଚ୍ଜି ଗ୍ରୁପକୁ ଏହି ବର୍ଷା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଦିଆଯାଇଥିବା ବେଳେ ସେମାନେ ଠିକାଦାରଙ୍କ ଦ୍ୱାରା ଏହି କାର୍ଯ୍ୟ କରାଉଥିବା ବେଳେ ଏହା ଅତି ନିମ୍ନମାନର କାର୍ଯ୍ୟ କରୁଛନ୍ତି ଠିକାଦାର। ହେଲେ ବିଭାଗୀୟ ଅଧିକାରୀ ସବୁ ଜାଣି ଚୁପ୍ ରହୁଛନ୍ତି। ଏମିତି ଦୃଶ୍ୟ ରାଜଗାଙ୍ଗପୁର ସହରର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 8 ପାନପଡ଼ାରେ ଦେଖିବାକୁ ମିଳିଛି। ଏଠାରେ ଥିବା କ୍ଲବ ଘର ସମ୍ମୁଖରେ ଏକ ନଳକୂପ ରହିଥିବା ବେଳେ ଗତ କିଛି ମାସ ତଳେ ଏଠାରେ ବର୍ଷା ଜଳ ନିଷ୍କାସନ ପ୍ରକଳ୍ପ ପାଇଁ ଗାଢ଼ ଖୋଳାଯାଇଥିଲା। ଏହାପରେ ଏଠାରେ ଇଟା ଯୋଡ଼ାଇ ସହ ବାଲି ପୋତା ଯାଇ ଗାଢ଼କୁ ସମ୍ପୂର୍ଣ୍ଣ ରୂପରେ ପ୍ରକଳ୍ପ ତିଆରି କରାଯାଇଥିଲା। ହେଲେ ଏହି ପ୍ରକଳ୍ପ ବର୍ତ୍ତମାନ ଅଧପନ୍ତରିଆ ଅବସ୍ଥାରେ ଦେଖିବାକୁ ମିଳୁଛି। ମୁଖ୍ୟତଃ ଏଠାରେ ଏହି ଗୋଟିଏ ନଳକୂପ ରହିଥିବା ବେଳେ ପଡ଼ାର ସମସ୍ତ ଲୋକମାନେ ପାନୀୟ ଜଳ ପାଇଁ ଏହି ନଳକୂପ ଉପରେ ଭରସା କରିଥାନ୍ତି। ଏହାଛଡ଼ା ଏଠାରେ ଥିବା କ୍ଲବ ଘରେ ବିଭିନ୍ନ କାର୍ଯ୍ୟର ପୌରପାଳିକା ତରଫରୁ ହେଉଥିବା ବେଳେ ଏଠାରେ ପ୍ରକଳ୍ପ କାର୍ଯ୍ୟ ସମୟରେ ଯେଉଁ ମାଟି ଖୋଳାଯାଇ ଜମା କରାଯାଇଥିଲା, ତାହା ମଧ୍ୟ ସଫା କରାଯାଇ ନାହିଁ। ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।